Hello, Jay Jagannath. Welcome back to my YouTube channel and ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆକ୍ଚୁଆଲି ସକାଳ ଯେଉଁ ଉଠିଲା ବେଳକୁ ବାହାର କ୍ଲାଇମେଟ୍ଟା ମାନେ ପୁରା ରେନି ରେନି ଡେ ହେଇଯାଇଛି। ବର୍ଷା ବହୁତ ଜୋରରେ ହେଉଛି। ମୋର ଇଚ୍ଛା ଥିଲା, ମୁଁ କାଲି ଭାବିଥିଲି କି ମୁଁ ଚିକେନ୍ କରି ଖାଇବି, ହେଲେ ବର୍ଷା ତ ଏତେ ଜୋର ହେଉଛି, ଚିକେନ୍ କ'ଣ କରିବି? ମୁଁ ଯାଉଛି ଚିକେନ୍ କରିବା ପାଇଁ ହେଲେ ଗାଡ଼ି ନେଇକି, ଗାଡ଼ି ବାହାର କରିକି ଯିବା ପାଇଁ ପଡ଼ିବ। ରେନକୋଟ୍ ପିନ୍ଧି ଯେତେ ବର୍ଷା ହେଉଛି, ସେ ଆଗକୁ ମାନେ ଆଇନକ୍ସ ପାଖାପାଖି ଯିବା ପାଇଁ ପଡ଼ିବ। ଏଇ ପାଖରେ ନାହିଁ। ଏଇ ପାଖରେ ପାର୍କ ପାଖରେ ଟିକେ ଆଗକୁ ଗଲେ, 100 ମିଟର ଚାଲି ଚାଲି ଗଲେ ସେଠି ମାଛ ବିକ୍ରି ହେଉଛି, ଚିଙ୍ଗୁଡ଼ି ବି ଅଛି। ଚିଙ୍ଗୁଡ଼ି ମୋତେ ଛଡ଼େଇ ଆସିବନି, ସେ ଛଡ଼େଇକି ଦେବେ। ଏଠି ଜଣେ ମାଉସୀ ଅଛନ୍ତି, ସିଏ ପୁରା ଛଡ଼େଇ ଫଡ଼େଇକିନା ସବୁ ଦିଅନ୍ତି। ତ ଆସୁନାହାନ୍ତି, ଛାଡ଼, ମୋତେ ଯିବାକୁ ପଡ଼ିବ। ଓକେ, ମୁଁ ଚାଲିଲି ଫଟାଫଟ, ଟିକେ ନେଇକି ଆସେ ଏଠି ମାଛ। ଆଉ କ'ଣ କରିବା, ଇଚ୍ଛା ନଥିଲା, ଇଚ୍ଛା ଥିଲା ଚିକେନ୍ ଖାଇବା ପାଇଁ। ଦାନ୍ତ ବି ମୋର 2 ବର୍ଷ ଦାନ୍ତ ପୁରା ଅବସ୍ଥା ଖରାପ, ତଥାପି ଇଚ୍ଛା ଅଛି ଖାଇବା ପାଇଁ, ମନ ମୋର। ଓକେ, ମୁଁ ବାହାରିଲି, ନେଇକି ପଳେଇ ଆସେ ଫଟାଫଟ। ମୁଁ ସକାଳୁ ସକାଳୁ, ବାହାରେ ବର୍ଷା ହେଉଛି, ଛତା ନେଇ ଯାଉଛି ମାଛ ଆଣିବାକୁ। ଆକ୍ଚୁଆଲି ଇଚ୍ଛା ଥିଲା ଚିକେନ୍ ଖାଇବାକୁ, ବଟ୍ ଚିକେନ୍ ବର୍ଷା ହେଉଛି, ଗାଡ଼ି ନେଇକି ଏତେ ବାଟ ଯାଇପାରିବିନି। ଆଡ଼ଜଷ୍ଟ କରିଦେବା ମାଛରେ। ଆଉ ବର୍ଷା ହେଉଛି, ମୁଁ ଚାଲି ଚାଲି ଯାଉଛି ମାଛ ଖାଇ। ମଣିଷ କେତେ ଲୋଭ, ଖାଦ୍ୟ ଲୋଭ ତ। ବର୍ଷା ପଛ ପଛ ହେଉଛି, ଛତା ନେଇକି ଯିବି ମାଛ ଆଣିଥାଏ। ରାକ୍ଷସ। ଏଇଠି ବି ଚିକେନ୍ ଦୋକାନ ବିକ୍ରି ହେଲେ ହୁଅନ୍ତାନି। ଷ୍ଟାଣ୍ଡ ମରା ହେଇଛି, ଗାଡ଼ି ଷ୍ଟାଣ୍ଡ। ଓକେ, ହେଇଗଲି। ଠିକ ଅଛି। ଓକେ, ଆକ୍ଚୁଆଲି ମୁଁ ମାଛ ନେଇ ଆସିଲି, ହେଲେ ମୁଁ ଗୋଟେ ହାତରେ ସବୁ ଧରିଛି କି ଧରିପାରୁନି। ଟିନ୍ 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 ଟିନ୍। ସକାଳୁ ସକାଳୁ ବାହାର ୱେଦରଟା ଟିକେ, କ୍ଲାଇମେଟଟା ଟିକେ ଦେଖିଦିଅନ୍ତୁ। ଏଇଠି ମାଛ, ଛତା, ମାଛ ଖାଇକି ମନ ଲୋ ମୋର। ଆକ୍ଚୁଆଲି ଆମର ନା ସେଇପଟେ ଜଣେ ମାଉସୀ ଆସନ୍ତି, ବୁଢ଼ୀ ମାଉସୀ। ସେଇପଟେ ସବୁବେଳେ ମାଛ ଆଉ ଚିଙ୍ଗୁଡ଼ି ବିକ୍ରି କରିବାକୁ ଆସନ୍ତି। ଏବେ କାହିଁ ଆସୁନାହାନ୍ତି? ତାଙ୍କ ଦେହ ଭଲ ନାହିଁ ନା କ'ଣ କେଜାଣି। କେତେ ଭଲ ହେଇଥାନ୍ତା, ସିଏ ଆସିଥାନ୍ତେ, ମୋତେ ଆଉ କେତେ ବାଟ ଯିବାକୁ ପଡ଼ିଥାନ୍ତା। ଖାଲି ମୋତେ କଷ୍ଟେ କଷ୍ଟେ ଏତେ ବାଟ କରିବାକୁ ଯିବାକୁ ପଡ଼ୁଛି ଖାଇବାକୁ। ମାଛ ବାଲା ଦେଖୁଛନ୍ତି ଭାଇନା। ପାଖାପାଖି ରୁମ୍ ପାଖାପାଖି ହେଇଗଲିଣି। ଫଟାଫଟ ମାଛ ରେଡ଼ି କରିଦିଏ। ଓକେ, ଏଠି ମାଛ ପୁରା ମ୍ୟାରିନେଟ୍ କରି ରଖିଦେଇଛି। ପୁରା ରେଡ଼୍ ରେଡ଼୍ ହେଇଛି ନା। ଲଙ୍କା ଗୁଣ୍ଡ ପକାଇ ଦେଇଛି। ଆଉ ଏଠି ଭଜା ହେଉଛି, ଗୋଟେ ଦୁଇଟା, ଗୋଟେ ଦୁଇଟା ଏମିତି କରି ଭାଜୁଛି। ଏଠି ଟମାଟ, ପିଆଜ ଏସବୁ କଟାକଟି ଚାଲିଛି। ଯେତେ ଜଲ୍ଦି ୟାକୁ କରିଦେବି, ସେତେ ଜଲ୍ଦି ମୁଁ ଖାଇବି ନା କ'ଣ? ଓକେ, ସରିଗଲା। ସରିଗଲା ମାନେ ମାଛ ଭଜା ଫାଇନାଲି ମୋର ସରିଲା। ଏବେ ଆଳୁ ଟିକେ ଭାଜୁଛି, ତାପରେ ମସଲା ସବୁ ରଖିଛି, ଗ୍ରାଇଣ୍ଡିଙ୍ଗ କରିବି। ଅଦା ରସୁଣ ଆକୁ ପେଷ୍ଟ କରାହେବ, ସେଥିରେ ପିଆଜ ବି ଟିକେ ପଡ଼ିବ। ଟମାଟୋ ରେଡ଼ି। ଏଠି ରହିଗଲା ମାଛ ପୁରା ଭଜା ହେଇଯାଇଛି, ଆଳୁ ଭଜା ଚାଲିଛି। ଏବେ ରୋଷେଇ ଷ୍ଟାର୍ଟ। ତେଲ ପକେଇଲି, ତାପରେ ଦୁଇଟା କ'ଣ ସେ ତେଜପତ୍ରକୁ ଆଉ ନାଁଟା ମନେ ପଡ଼ୁନି, ଗୁଜୁରାତି ପଡ଼ିଲା। ଆକ୍ଚୁଆଲି।
ଏଇଠି ସର୍ଟ ଜାଗା, ବେଶୀ ସ୍ପେସ୍ ନାହିଁ ନା, ସେଇଟା ହେଉଛି ପ୍ରୋବ୍ଲେମ୍। ତାପରେ ପିଆଜ ପଡ଼ିବ। ୱେଟ୍, ପିଆଜ ପଡ଼ିଲା। ପିଆଜ ଗ୍ରାଇଣ୍ଡିଙ୍ଗ କରିଦେଇଛି, ଅଦା ରସୁଣ ସହିତ ଅଳ୍ପ ପିଆଜ କରିଛି। ଆଉ ଏତିକି ପିଆଜ ରଖିଲେ ଟିକେ କଷିବା ପାଇଁ। ଓକେ, ଟିକେ ହେଇଗଲା ପରେ, ଟିକେ ହେଇଯାଉ। ଓକେ, ତାପରେ ଅଦା ରସୁଣ ପଡ଼ିବ। ଓକେ, ଅଦା ରସୁଣ ପେଷ୍ଟ ପଡ଼ିଲା। ତାପରେ ଇଏ କରାହେବ, ଏଟା କରିଦେ।
ଏବେ ବଢ଼ିଆ ରୁଟ୍ କଲା ଛାତ୍ରଛାତ୍ରୀ ଆଉ କଲେଜକୁ ଗାଡ଼ି ନେଇ।
ଅଦା ରସୁଣ ଟିକେ ହାଇ ଫ୍ଲେମ୍ରେ ତାକୁ ଟିକେ ଇଏ କରିଦେବା। ମୁଁ ଆଜି ସକାଳୁ ଲାଗିଛି ରୋଷେଇ, ଅଲରେଡ଼ି ଏତେ ଟାଇମ୍ ହେଇଗଲାଣି। ଓକେ, ଇଏ ଟିକେ ହେଇ ଆସିଲାଣି। ଆଉ ହେବ କି? ତାପରେ ଟମାଟୋ ପଡ଼ିବ। ଓକେ, ଏବେ ଟମାଟୋ ପଡ଼ିବ। କ୍ଷୀର ବଢ଼ିଆ କଲର୍ ଆସିଛି। ତାପରେ ସବୁ ମସଲା ପଡ଼ିବ, ତାପରେ ମାଛ ପଡ଼ିବ, ତାପରେ ରେଡ଼ି ହେଇଯିବ ମୋର ମାଛ ତରକାରୀ। ୱେଟ୍, ଓକେ, ସବୁ ମସଲା ଟିକେ ପକାଇଦେଲି। ଯେହେତୁ ମୁଁ ନିଜେ ନିଜେ କରୁଛି, ଗୋଟେ ହାତରେ ଫୋନ୍ ଧରିକି ରେକର୍ଡ଼ିଂ କଲାବେଳେ ହେଉନି, ତ ସେଥିପାଇଁ ସବୁ ମସଲା ପକାଇଦେଲି। ତାପରେ ୟାକୁ ଟିକେ କଷା ହେବ, କଷିବା ପାଇଁ। ଓକେ, ମସଲା ରେଡ଼ି। ଏବେ ତା ଭିତରେ ପଡ଼ିବ, ଓକେ, ଆଳୁ। ଯେତିକି ଜାଗା ମୁଁ କରୁଛି, ଆଳୁ ଟିକେ ହେଇ ଆସିଲା ବେଳକୁ ତାପରେ ପଡ଼ିବ ତାପରେ ମାଛ। ଓକେ, ଟିକେ ଘୋଡ଼େଇ ଦେବା, ତା ପାଣି ଦେଇକି ମାଛ ପକାଇବା। ଓକେ, ମୁଁ ଆଳୁ ଆଉ ଆଳୁ ଯେଉଁ ପକାଇଥିଲି, ଏଥିରେ ପାଣି ଦେଇଦେଲି। ଏବେ ଏଥିରେ ମାଛ ପକାଇଦେବି। ଗୋଟେ ପଡ଼ିଗଲା ଟିକେ। ତାପରେ ମୁଁ ଦୁଇ ହାତ ଧରି କରୁଛି, ଗଡ଼ିଯିବ। ଓକେ, ଏବେ ରେଡ଼ି। ପୁରା ଟକମକ ଟକମକ ଫୁଟିଲାଣି। ମାଛ କହୁଛି, ଆସ ମୋତେ ଖାଅ। ଓକେ, ପୁରା ବହୁତ ଟାୟାର୍ଡ଼ ହେଇଗଲି। ମୋ ମୁହଁଟା ଦେଖୁ ଦେଖୁ ଶୁଖି ଯାଇଛି। ଏ ଖାଇବା ଚକ୍କରରେ ଅବସ୍ଥା ମୋର ଖରାପ। ଓକେ, ମଣିଷ ଭାବିଥିଲା ଚିକେନ୍ ଖାଇବ ବୋଲି, କିନ୍ତୁ ମାଛ ଆଣିଲା। ମାଛର ଏତେ ସାରା କାମ, ତାକୁ ଭାଜ, ଇଏ କର, ସେ କର। ଓକେ, ଯାହା ବି ହଉ, ହେଇ ତ ସାରିଲାଣି। ସେ ଆଉ ଟିକେ ପରେ ତାକୁ ମୁଁ ବନ୍ଦ କରିଦେବି। ସେତେ ପର୍ଯ୍ୟନ୍ତ ମୁଁ ଯାଉଛି ଫ୍ରେଶ୍ ଫ୍ରେଶ୍ ହେଇଯିବି। ଅଫିସ୍ ଟାଇମ୍ ବି ହେଇଗଲାଣି, ଅଫିସ୍ ବାହାରିବି। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ମୋତେ ଢେର ସାରା ଭଲ ପାଇବା ଦେଉଥାନ୍ତୁ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଅଫିସ୍ ଟାଇମ୍ରେ ବାହାର ଲୁକ୍, ବର୍ଷା ବି ହେଉଛି। ହ୍ୟାଲୋ, ଓକେ, ମୁଁ ଅଫିସରୁ ଆସିଗଲି। ଆଜି ପରିବା ନେଇ ଆସିଛି ଅଫିସକୁ। ତ ଆଜି ମୋର ଯେମିତି ଆଜି ପୁରା ଦିନଟା ମୋର ବହୁତ ହେକ୍ଟିକ୍ ଡେ ଥିଲା। ଏ ବାଇଗଣ ନଷ୍ଟ ହେଇଯାଇଛି।
ପରିବା ନେଇ ଆସିଛି, ତାକୁ ଏବେ ସଜାଇକି ରଖିଦେବି। ଦେଖୁଛି, ଏସବୁ ହଷ୍ଟେଲର ଜିନିଷ, ଏସବୁ ଯୁଗାଡ଼ୁ କରିବା ପାଇଁ ପଡ଼ିବ। ବେଡ଼୍ ତଳେ ଆକୁ ସବୁ ସଜେଇକି ରଖିବା ପାଇଁ ପଡ଼ିବ। ଏମିତି ସବୁଦିନ ସଜେଇକି ରଖେ। ଟିଂ କ୍ୟାପ୍ସିକମ୍ ମୋତେ ବହୁତ ପସନ୍ଦ। ଏ ଟମାଟୋ ଚପଟି ଯାଇଛି। ତ ଏସବୁ ନେଇକି ଆସିଲା ବେଳେ ୟାର ଅବସ୍ଥା କ'ଣ ହେଇଛି ଦେଖ। ଟିକେ ପିଆଜ ମୋର ଆଜି ଆସିଛି ପରିବା। ଟିଙ୍ଗ ଟିଙ୍ଗ ଟିଙ୍ଗ, ଏତିକି ମୁଁ ଖାଏ ବୋଧେ। ଓକେ, ସବୁ ପରିବା ଫରିବା ରଖିଦେଲି। ଏବେ ଯାଉଛି, ଫ୍ରେଶ୍ ବି ହେଇଯାଇଛି। ଆଜି ଯେହେତୁ ମୋର ସେକେଣ୍ଡ ସିଫ୍ଟ ଥିଲା, ମୁଁ ସବୁ କାମ ସାରିକି, ଯେମିତି ଆଜି ମୁଁ ମାଛ ବନାଉଥିଲି, ସବୁ କାମ ସାରିଦେଇକି ମୁଁ ଯାଇଥିଲି ଗୋଟେର ଅଫିସ୍। ଗୋଟେରୁ ଏବେ ଆସିଲା ବେଳକୁ 9ଟା ହେଇଗଲା। 9ଟାରେ ଆସିଲା ବେଳେ ପରିବା ଟିକେ କ'ଣ ନେଇ ଆସିଥିଲି ଆଣ୍ଡ ଖାଇ ବି ସାରିଲିଣି। ଏବେ ଯାଉଛି 11, ସରି, ଏବେ 10:30 ହେଇଗଲାଣି। ଯାଉଛି, ସରି ସରି, ମୁଁ ଭୁଲି ଯାଇଛି। ମୁଁ କହିଲି ପ୍ରତିମା ରଖିଦିଅ।
ଏଇଟା ତମେ।
ତ ଯାଉଛି, କାରଣ ଆଜି ବର୍ଷା ବି କ'ଣ ଜୋର ହେଉଥିଲା, ତ ମୁଁ ଡ୍ରେସ୍ ଫ୍ରେସ୍ ଯେଉଁଗୁଡ଼ା ଶୁଖେଇଥିଲି ସେଗୁଡ଼ା ଆଣିପାରିନଥିଲି। ମୋର ସେପଟେ ଯେଉଁ ରୁମମେଟ୍ ମାନେ ସମସ୍ତେ ରହୁଛନ୍ତି, ସେମାନେ ନେଇ ଆସିଛନ୍ତି। ମୁଁ ତ ଏପଟେ ଏକୁଟିଆ ରହୁଛି କୁନି ରୁମ୍ରେ। ମୁଁ କୁନି ପିଲାଟା ସେ ଭିତରେ ଚୁପିକି ଏମିତି କୁନୁ ମୁନେଇକି ଶୋଇପଡ଼ୁଛି। ଓକେ, ଏବେ ତ ଟାଇମ୍ ମୋତେ ଟିକ୍ ଟିକ୍ କଲାଣି। ମୋତେ ବର୍ତ୍ତମାନ ରଖିବା ପାଇଁ ପଡ଼ିବ ଫୋନ୍କୁ ଆଉ ସମସ୍ତଙ୍କୁ ଗୁଡ଼୍ ନାଇଟ୍ କହିବା ପାଇଁ ପଡ଼ିବ। ବଟ୍ ମୁଁ ସବୁଦିନ ସେଇ ଗୁଡ଼୍ ନାଇଟ୍ ହିଁ କହୁଛି, କାହିଁକିନା ମର୍ଣ୍ଣିଂ କରିଦେଉଛି ଗୁଡ଼୍ ନାଇଟ୍, ମାନେ ଗୁଡ଼୍ ନାଇଟ୍ ହିଁ କରୁଛି। ଆଉ ଡେ ସାରା ଯାହା ଯାହା ଭିଡ଼ିଓ ଏମିତି ବନଉଛି। ଆଜି ଆକ୍ଚୁଆଲି ମାଛ ଖାଇବାର ଭିଡ଼ିଓ ମୁଁ ବନେଇ ପାରିନି, ବଟ୍ ବହୁତ ଭଲ ଟେଷ୍ଟି ବନେଇଥିଲି। ଆଣ୍ଡ ଆପଣଙ୍କୁ ତ ପୁରାପୁରି କେମିତି କ'ଣ ବନଉଛି ପ୍ରୋସେସ୍ ପୁରା ମୁଁ ଦେଖିଥିଲି। ତ ଆପଣ ବି ମୋତେ କମେଣ୍ଟରେ ଜଣାନ୍ତୁ କି ଆପଣଙ୍କୁ ଦେଖିକି କେମିତି ଲାଗିଲା। ଖାଇକି ତ କହିପାରିବିନି, କାରଣ ମୁଁ ଏକୁଟିଆ ଖାଇଛି। ଓକେ, ବଟ୍ ମୋ ରୁମମେଟ୍ ମାନେ ଖାଇଛନ୍ତି, ସେମାନେ କହୁଥିଲେ ବହୁତ ଭଲ ବନେଇଛି। ଆକ୍ଚୁଆଲି ମୁଁ ଭଲ ବନାଏ, ନନଭେଜ୍ ଟିକେ ଭଲ ବନାଏ। ଆଣ୍ଡ ଓକେ, ସବୁ କାମ ସରିଲା, ଏବେ ଯାଉଛି ଶୋଇବି, ବହୁତ ଟାୟାର୍ଡ଼। କାଲି ପୁଣି ମୋର ମର୍ଣ୍ଣିଂ ସିଫ୍ଟ। ତ ଯଦି କାଲି କୁଆଡ଼େ ଗଲି, ନିହାତି ଭାବୁଛି ହୁଏତ ଯଦି ସମୟ ମିଳିଲା, ଦେନ୍ ଗୋଟେ ଭଲ ବ୍ଲଗ୍ସ ବନେଇବି। ଓକେ, ତ ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଯେଉଁମାନେ ଏପର୍ଯ୍ୟନ୍ତ ବି ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିନାହାନ୍ତି, ସୋ ପ୍ଲିଜ୍ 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 ଫଟାଫଟ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ ଆଣ୍ଡ ଲିସନିକୁ ଢେର ସାରା ଭଲ ପାଇବା ଦିଅନ୍ତୁ, କାହିଁକିନା ଏଇଟା ନିହାତି ଜରୁରୀ। ନହେଲେ ମୁଁ ଆଗକୁ ବି ବଢ଼ିପାରିବିନି। ଆଣ୍ଡ ଆପଣଙ୍କ ଭଲ ପାଇବା ଏବଂ ଆପଣଙ୍କ ମାନଙ୍କ ଆଶୀର୍ବାଦ ନ ରହିଲେ ସବସ୍କ୍ରାଇବର୍ ହିଁ ବଢ଼େଇ ପାରିବନି, କାରଣ ମୁଁ ପୁରା ଜିରୋରୁ ଉଠୁଛି ଯେମିତି କହିବାକୁ ଗଲେ। ସୋ ପ୍ଲିଜ୍ ଆଣ୍ଡ ଏମିତି ଭଲ ପାଇବା ଦେଉଥାନ୍ତୁ। ଆଣ୍ଡ ମୁଁ ଆଶା କରୁଛି କି ଆଗକୁ ଆହୁରି ଭଲ ଭଲ ବ୍ଲଗ୍ସ ବନେଇବି। ଯେହେତୁ କୁଆଡ଼େ ଯାଇପାରୁନି, ବହୁତ ସମୟ ମୋ ପାଖରେ କମ୍ ରହୁଛି ଅଫିସ୍ ସେ ଭିତରେ, ବଟ୍ ଆଗକୁ ଭଲ ଭଲ ଫେଷ୍ଟିଭାଲ୍ ଆସିଯାଉଛି। ମୁଁ ଆକ୍ଚୁଆଲି ଏତେ କୁଆଡ଼େ ଯାଏନି ଏତେ। ମୁଁ ଏମିତି ବି ଅଫିସରେ ଏତେ ଛୁଟି ବି ନିଏନି ଆଉ ଏତେ କୁଆଡ଼େ ଯାଏନି। ଯେତେବେଳେ ବି ଛୁଟି ସେଇ ଗୋଟେ 2 ଦିନ ନିଏ, ସେ ଘରକୁ ହିଁ ଯାଏ। ଘରେ ଯେମିତି କିଛି କାମ ଥାଏ। ମଝିରେ ଭାଇଙ୍କ ମ୍ୟାରେଜ୍ ପାଇଁ ଯେତିକି ଛୁଟି ନେଇଥିଲି 15 ଡେଜ୍ ପୁରା, ତାପରେ ମୁଁ ଛୁଟି ଫୁଟି ଏତେ ନେଇନି। ଆଣ୍ଡ ମେଡ଼ିକାଲ କେସ୍ରେ ଜିଜୁଙ୍କର ଦେହ ଖରାପ ହେଲା, ସେଥିପାଇଁ ନେଇଯାଇଥିଲି। ଆଣ୍ଡ ମାଆଙ୍କର ବି ଯେଉଁ ମେଡ଼ିକାଲ କେସ୍ ହେଲା, ସେଥିପାଇଁ ନେଇଯାଇଥିଲି। ନହେଲେ ମୁଁ ଏତେ ଛୁଟି ଫୁଟି ନିଏନି। ସୋ ଯେଉଁଥିପାଇଁ ମୁଁ କୁଆଡ଼େ ବି ଯାଇପାରୁନି, କେବଳ office room, office room. Okay, ଆଉ ୱିକଲି ଅଫ୍ରେ ଯେତିକି ମୋତେ ଟାଇମ୍ ମିଳେ, ମୁଁ ସେଇ ୱିକଲି ଅଫ୍ରେ ହିଁ ଟିକେ ଭୁବନେଶ୍ୱର ଯାଇ ବୁଲାବୁଲି ଏମିତି କରିଦିଏ। ଆଉ ସପିଂ ଟିକେ ମୁଁ ବହୁତ କରେ, କାରଣ ମୋତେ ଟିକେ ଏଇଟା ମୋତେ ନାହିଁ, ସବୁ ଝିଅଙ୍କର, ସମସ୍ତେ ଛୁଆ ଖାଲି ମୋତେ ଘର ଲୋକମାନେ ତାଙ୍କ ଛୁଆଙ୍କୁ ବି କହିବେ, ତୁ ଏତେ ଡ୍ରେସ୍ ପିନ୍ଧୁଛୁ, ସେ କାହିଁ ପିନ୍ଧୁନି, ସମସ୍ତେ ପିନ୍ଧୁଥିବେ, ଖାଲି କୁହନ୍ତି ଏମିତି। ଓକେ, ସେ ଯାହା ବି ହଉ, ସମସ୍ତେ ଯାଆନ୍ତୁ ଶୋଇବେ। ଆଣ୍ଡ ଏମିତି ମୋ ବ୍ଲଗ୍କୁ ଭଲ ପାଇବା ଦେଉଥାନ୍ତୁ ଆଣ୍ଡ ମୋତେ ବି। ସୋ।
ତ ରହୁଛି, ପୁଣି ଦେଖା ହେବା ମୋର ଆଉ ଗୋଟେ ନ୍ୟୁ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ସମସ୍ତଙ୍କୁ till then keep smiling, take care and bye bye, good night.